ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଓଡ଼ିଆ ସରକାରୀ ଯୋଜନାର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାଣିଛନ୍ ଯେ ଓଡ଼ିଶା ସରକାରଙ୍କର ଯେନ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଛେ ବା ଉଚ୍ଚ ଶିକ୍ଷା ବିଭାଗ ଅଛେ, ଯେନ୍ଟାକି ଆପଣଙ୍କର CPET common entrance test, ଯେନ୍ଟାକି ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଲାଗି ଆପଣଙ୍କର ଡିକ୍ଲେୟାର ହେଇସାରିଲାନ ଯେ କେବେ ଆପଣ ଅନଲାଇନ୍ କରିପାରିବେ, ଅନଲାଇନ୍ର ଲାଷ୍ଟ ଡେଟ୍ କେବେ ହେ, କରେକ୍ସନ୍ କେବେ କରିପାରିବେ, ଏକ୍ଜାମ୍ କେବେ ହେବା ଆଉ ଆଡ଼ମିଟ୍ କାର୍ଡ଼ କେବେ ଆସବା, ସବୁ ଜିନିଷର ଆପଣଙ୍କୁ ଡିଟେଲ୍ସଟା ମିଳିଯିବା। ତ ସେ ଜିନିଷଟା ଦେଖିଦେମା। ତାର ପୂର୍ବରୁ ମୁଇଁ ଆପଣମାନଙ୍କୁ କହିମି ଯେ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି ଯେ ଆପଣଙ୍କର ଯେନ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବା, ସେଟା ଯେନ୍ଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା, CBT ହେବା କି ଆପଣଙ୍କର ପେପର ବେସ୍ଡ ହେବା। ତ ଚାଲୁନ୍ ଜାନ୍ମା ସେ ଜିନିଷଟା। ପହଲା ଆମେ ଜାଣିନୁ ଯେ କେମେ କେମେ ଏକ୍ଜାମ୍ ଡେଟ୍ ମାନେ କାଣା ଅଛି। ତ ଫାର୍ଷ୍ଟ କଥା ହଉଛେ ଯେନ୍ଟାକି ଆପଣଙ୍କର ଅନଲାଇନ୍ଟା ଷ୍ଟାର୍ଟ ହଉଛେ,
ଯେନ୍ଟାକି ଆପଣଙ୍କର 27 ତାରିଖ ହେବାର୍କେ ଯାଉଛି।
ଆପଣଙ୍କର ଅନଲାଇନ୍ଟା ଷ୍ଟାର୍ଟ ହଉଛେ, ଯେନ୍ଟାକି ଲାଷ୍ଟ ଡେଟ୍ ହଉଛେ ଆପଣଙ୍କର 12 ଜୁଲାଇ ତକ୍ ଆପଣଙ୍କର ଲାଷ୍ଟ ଡେଟ୍ ହଉଛେ। ତ 3 ନମ୍ବର କଥା ହେଲା ଯେ ଆପଣଙ୍କର ଯେନ୍ କରେକ୍ସନ୍, ଯଦି ଆପଣ ଧରୁନ୍ ଆପଣଙ୍କର ନାଁରେ କିଛି ମିଷ୍ଟେକ୍ କଲେ କିମ୍ବା ଆପଣଙ୍କର କେନ୍ସିଥିରେ ବି କିଛି ମିଷ୍ଟେକ୍ କଲେ, ସେଟା କରେକ୍ସନ୍ କରବାର୍ ଲାଗି 2 ଦିନ ଦିଆହେବା, ଯେନ୍ଟାକି 13, 14 ଆପଣଙ୍କର 2 ଦିନ ଦିଆହେଇଛେ। ତାରପରେ ଆପଣଙ୍କର ଯେନ୍ ହଲ୍ ଟିକେଟ୍ ଅଛେ ବା ଆପଣ ଯେନ୍ଟାକି ଆଡ଼ମିଟ୍ କାର୍ଡ଼ କହେସନ୍, ସେଟା ଆପଣଙ୍କର 20 ତାରିଖ ତକ୍ ହଲ୍ ଟିକେଟ୍ଟା ଆସିବା ବୋଲି ସେନ କୁହାହେଇଛେ। ଆଉ ଯେନ୍ଟାକି ଆପଣଙ୍କର ଏକ୍ଜାମଟା ଅଛି, ଏକ୍ଜାମଟା 1 ଅଗଷ୍ଟନୁ ଷ୍ଟାର୍ଟ ହେଇକରି ଆପଣଙ୍କର 13 ଅଗଷ୍ଟ ତକ୍ ଆପଣଙ୍କର ହେବା। ଯେନେ 7 ତାରିଖ, 9 ତାରିଖ ଓ 11 ତାରିଖ ସେ ଦିନମାନଙ୍କୁ ଛୁଟି ରହୁଛେ, ସେ ଦିନମାନଙ୍କୁ କିଛି ବି ଏକ୍ଜାମ୍ ନାଇଁ ହୁଏ। ତାରପରେ ଯେନ୍ ଆପଣଙ୍କର ରିଜଲ୍ଟ ଆସିଲା, ସେଟା ଯେନ୍ OCSC ଅଛି, ଯେନ୍ଟାକି ୱେବସାଇଟ୍ରେ ଅପଲୋଡ଼ ଲାଗି, ସେଟା ଆପଣଙ୍କର ଦିଆହେବା 22 ତାରିଖ। ଆଉ ଯେନ୍ଟାକି ଆପଣଙ୍କର ଗ୍ରାଜୁଏସନ୍ ମାର୍କ, ଆପଣଙ୍କର ଯେନ୍ ଗ୍ରାଜୁଏସନ୍ ମାର୍କ ଦେଖୁନ୍, ଆପଣଙ୍କର କାଣା ହେସି କି କ୍ୟାରିୟର ମାର୍କିଂ ଥିସି, ତାର ସାଙ୍ଗେ ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କିଂ ଥିସି, ଦୁଇଟା ହିଁ ମିଶିକରି ଆପଣଙ୍କର ର୍ୟାଙ୍କ ଲିଷ୍ଟଟା ବାହାରସି। ତ ଯେନ୍ଟାକି ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଆପଣ ଅପଡେଟ୍ କରିପାରିବେ, ଯେନ୍ଟାକି 20 ତାରିଖରୁ ଆପଣଙ୍କର କରିପାରିବେ। 20 ତାରିଖ ତକ ଲାଷ୍ଟ ଡେଟ୍ ଅଛି, ଯେନ୍ଟାକି ଆପଣ 12 ଅଗଷ୍ଟରୁ 20 ଅଗଷ୍ଟ ତକ ଆପଣଙ୍କର ମାର୍କ ଅପଡେଟ୍ଟା କରିପାରିବେ। ତାରପରେ ପବ୍ଲିକେସନ୍ ଅଫ୍ ଯେନ୍ଟା ସବଜେକ୍ଟ ୱାଇଜ୍ ଯେନ୍ଟା ଆପଣ ର୍ୟାଙ୍କ ଲିଷ୍ଟ ବାହାରବା, ସେଟା ବାହାରୁଛେ ଆପଣଙ୍କର 25 ତାରିଖ, ଆପଣଙ୍କର ସେଇ ଜିନିଷଟା ବାହାରି ଯାଉଛେ। ଯେନ୍ଟାକି ତାପରେ choice filling by eligible application, ତାପରେ ଆପଣ ଚଏସ୍ ଦେବେ ଯେ ଆପଣ କେନ୍ କଲେଜରେ ପଢ଼ବାର୍କେ ଚାହୁଁଛନ୍, ତାପରେ ନେକ୍ସଟ କଲେଜ କେନ୍ଟା ଦେବେ, 3 ନମ୍ବର କଲେଜ କେନ୍ଟା ଦେବେ, ସେ ଜିନିଷ ମାନେ ଆପଣ ଚଏସ୍ ମେକିଂ କରିବେ। ତାରପରେ ଯେନ୍ ଫାର୍ଷ୍ଟ ରାଉଣ୍ଡର ଯେନ୍ ସିଟ୍ ଆଲଟମେଣ୍ଟଟା ବାହାରବା, ସେଟା ବାହାରୁଛେ 5 ତାରିଖ ସେପ୍ଟେମ୍ବର ମାସରେ ବାହାରୁଛେ। ଆଉ ସେକେଣ୍ଡ ଯେନ୍ଟାକି ଅଛେ, ତାରପରେ ଯେନ୍ଟାକି ଆପଣ ଇନଷ୍ଟିଟ୍ୟୁସନ୍, ଯେନ୍ ଇନଷ୍ଟିଟ୍ୟୁସନ୍ରେ ଆପଣ ପାଇଲେ, ସେ ଜିନିଷ ମାନେ ସେଟା ରିପୋର୍ଟିଂ କରବାର୍ ଲାଗି ଆପଣଙ୍କର 6 ଆଉ 7 ତାରିଖ ଆପଣଙ୍କର ଡେଟ୍, ଯେନ୍ଟାକି 6 ତାରିଖ ଆରମ୍ଭ ହଉଛେ ଆଉ 7 ତାରିଖ ଆପଣଙ୍କର 5 ବଜେ ତକ୍ ସରି ବି ଯାଉଛେ। ତ ସେ ଜିନିଷ ସେ ଦିନମାନଙ୍କୁ ଆପଣଙ୍କୁ ରିପୋର୍ଟିଂ କରବାର ଅଛି। ତାରପରେ ଦେଖୁନ୍, updation of slide up operation from online by the students। ଯଦି ଆପଣ ସ୍ଲାଇଡ୍ ଅପ୍ କରବାର୍କେ ଚାହୁଁଛନ୍, ସେଟା 8 ତାରିଖ ଷ୍ଟାର୍ଟ ହେଇଯାଉଛେ। ତାରପରେ ଯେନ୍ଟାକି ଡାଟା ଅପଡେସନ୍ ହେବା 8 ତାରିଖ। ତାରପରେ ସେକେଣ୍ଡ ଆପଣଙ୍କର ଯେନ୍ଟା ବାହାରୁଛେ, ଯେନ୍ଟାକି 13 ତାରିଖ ବାହାରି ଯାଉଛେ, 13 ସେପ୍ଟେମ୍ବରରେ ଆପଣଙ୍କର ସେକେଣ୍ଡ ରାଉଣ୍ଡଟା ବାହାରି ଯାଉଛେ। ଆଉ ଯେନ୍ଟାକି ରିପୋର୍ଟିଂ ହେବା, ଯେନ୍ଟାକି 14, 15 ତାରିଖ ଆପଣଙ୍କୁ ରିପୋର୍ଟିଂ ଦେଉଛେ। ଆଉ ଯେନ୍ଟାକି ଡାଟା ଅପଡେସନ୍ଟା ଆପଣଙ୍କର 15 ତାରିଖ ହେଇଯାଉଛି। ତାରପରେ ଡାଟା ଅପଡେସନ୍ ହେଇଯାଉଛେ। ତାରପରେ ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ, ଯେନ୍ଟା ଭ୍ୟାକେଣ୍ଟ ସିଟ୍ ମାନେ ରହିଲା, ଯେନ୍ଟାକି ଆଡ଼ମିସନ୍ରୁ ବଞ୍ଚିଗଲା ସିଟ୍ ମାନେ ରହିଲା, ସେ ସିଟ୍ଟା ଆପଣଙ୍କର 20 ତାରିଖଟା ସେମ୍ ଯେନ୍ଟାକି student academic management ସିଷ୍ଟମ୍ରେ, ଯେନ୍ଟାକି ୱେବସାଇଟ୍ରେ ସେମାନଙ୍କର ଲିଷ୍ଟଟା ବାହାରିଯିବା। ତାରପରେ ଯେନ୍ ପବ୍ଲିକେସନ୍ଟା ଅଛି, ଯେନ୍ଟା ଆପଣଙ୍କର ଲିଷ୍ଟ ଅଛି, ସେ ଲିଷ୍ଟଟା ଆପଣଙ୍କର ପବ୍ଲିଶ ହଉଛେ 23 ତାରିଖ ଆପଣଙ୍କର ଲିଷ୍ଟଟା ପବ୍ଲିଶ ହେବା, 23 ସେପ୍ଟେମ୍ବର। ତାରପରେ ଯେନ୍ମାନେ ସିଲେକ୍ସନ୍ ହେବେ, ସେ ଛୁଆମାନେ ଆପଣଙ୍କର 24 ଆଉ 26 ତାରିଖ ଦିନ ଆପଣ ସେନୁ ରିପୋର୍ଟିଂ କରିପାରିବେ। ତାରପରେ ଅପଡେସନ୍, ଯେନ୍ମାନେ ସିଟ୍ ପାଇଲେ ସେମାନଙ୍କର ଅପଡେସନ୍ଟା ଆପଣଙ୍କର 29 ତାରିଖ ହେବା। ତାପରେ collection of admission fees at the respective HEI, higher education institution, after completion of e-admission process for the 20 to 23rd। जो ଆପଣଙ୍କର ଯେନ୍ ଆଡ଼ମିସନ୍ ଫିସ୍ଟା ଅଛି, ସେଟା କଲେକ୍ସନ୍ ହେବା, ଆପଣଙ୍କର ଯେନ୍ ଏଇ ଡେଟ୍ଟା ଆପଣଙ୍କୁ ଦିଆହେବା, ସେ ଡେଟ୍ଟା ଏବେ ତକ୍ ବି ଦିଆ ନାହିଁ। ତ ଆପଣଙ୍କର ଇନୁ ଧରାଯାଉଛେ ଯେ ଆପଣଙ୍କର ଯେନ୍ ଆଡ଼ମିସନ୍ ହେଲା ଟାଇମ୍ରେ ପଇସାଟା ନି ନିଆ ହୁଏ। Collection of admission fees at the respective higher education institution। ତ ଇ ଜିନିଷଟା ନୂଆ ଏ ଯେ ଆପଣଙ୍କର ଯେନ୍ ଆଡ଼ମିସନ୍ ଟାଇମ୍ରେ ପଇସା ନାଇଁ ଲାଗେ, ଆଡ଼ମିସନ୍ ସରିଲା ପରେ, ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ଆପଣଙ୍କର ପଇସାଟା ନିଆ ହେବା। ଯେନେ ଡେଟ୍ଟା ବି ଆପଣଙ୍କୁ ଡିକ୍ଲେୟାର କରାହେବା ବୋଲି ଇନୁ କୁହାହେଇଛି, ଯେନେ ଡେଟ୍ଟା ଆପଣଙ୍କୁ ଦିଆହେବା। ତ ଆମେ ଇନୁ ଜାନି ରଖମା ଯେ ଆପଣ ଯଦି CPET apply କରିଛନ୍, ତ ଅନଲାଇନ୍ ଦେବେ ନା ଅଫଲାଇନ୍ ଦେବେ? ତ ସବୁଥର ଅଫଲାଇନ୍ ହଉଛେ, ଆଉ ଇଥର ବି ନୋଟିସ୍ରେ କେନ୍ସିନୁ ବି ନେଇ କୁହାହେଇଛେ ଅଫଲାଇନ୍ କିମ୍ବା ଅନଲାଇନ୍ ହେବା ବୋଲି। ଯେହେତୁ ଅଫଲାଇନ୍ ହଉଛେ, ଅଫଲାଇନ୍ ବି ହେବା ବୋଲି ଥର ଧରା ହଉଛେ, କାରଣ CUCET ବି ଅଫଲାଇନ୍ ହେସି ଆଉ ଆମର ଯେନ୍ ସିପିଇଟି ଅଛେ, ସେଟା ବି ଅଫଲାଇନ୍ ହେସି। ତ ଆଶା କରୁଛେଁ ଯେ ଇଥର ବି ଅଫଲାଇନ୍ ହେବା। ଆଉ ଆପଣମାନେ ଯଦି ପ୍ରିପେୟାର ନାଇଁ ହେବାର୍, ତାହେଲେ ତ ପ୍ରିପେୟାର ହେଇ ବସୁନ୍, କାରଣ ଆପଣଙ୍କର ପାଖେ ବେଶୀ ବି ଟାଇମ୍ ନାଇଁନ, ଯାହାଦ୍ୱାରା କି ଆପଣମାନେ ସିପିଇଟିକେ କ୍ରାକ୍ କରିପାରିବେ। ସିପିଇଟି କ୍ରାକ୍ କଲା ପରେ ଆପଣ ଯେନ ଚାହିଁବେ ସେନୁ ଭଲସେ ପଢ଼ିପାରିବେ, ଯଦି ଭଲ ମାର୍କ ଆଣିପାରଛନ୍। ତ ଆଉ ଗୋଟେ ଭିଡ଼ିଓରେ ଫେର୍ ଭେଟ ହେମା ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।